କାଳାଭ୍ରାଭ୍ରଙ୍ଗରେ ଗୁଣଭୟଦାଂ ମଧେନ୍ଦୁ ମଧେନ୍ଦୁ ରେଖାଂ ସିଂହସ୍କନ୍ଧାଦିରଢ଼ଂ ଭୁବନମଖିଳଂ ପାତୁ ମାଂ ବେଶଚକ୍ଷୁ। ଓଁ ଶ୍ରୀରଚତେ ଲକ୍ଷ୍ମୀ ପତ୍ନ୍ୟା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମୈଷ୍ଣବ୍ୟାତଂ ଈଶାଣା ମଈଶାଣା ସର୍ବଲୋକମୈଶାଣା ମହାଲକ୍ଷ୍ମୀ ଦେବେ ନମଃ ନମଃ। ଆମର କୃଷ୍ଣପ୍ରସାଦ ଗ୍ରାମରେ ମୁଁ ଶ୍ରୀ ନିମାଇଚରଣ ମିଶ୍ର ଆଜକୁ 15 ବର୍ଷ, ଦୀର୍ଘ 15 ବର୍ଷ ହେଲା ଏଠାରେ ଲକ୍ଷ୍ମୀ ପୂଜା କରିବାକୁ ମୁଁ ଆସୁଅଛି। ପ୍ରଥମେ ଆମର ଗୁରୁବାର ଦିନଠାରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଏ ଲକ୍ଷ୍ମୀ ପୂଜା ଚାଲେ। ପ୍ରଥମ ଦିନ ଗୁରୁବାର ଦିନ ଆମର ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଆଉ ବାଜା ବଜାଇ ଜଳଯାତ୍ରା କରିବାକୁ ଯାଆନ୍ତି। ତେଣୁ ଜଳଯାତ୍ରା କରି ଆସିବା ପରେ ଆମର କିଛି ସମୟ ସୂର୍ଯ୍ୟ ପୂଜା କରାଯାଏ। ତାପରେ ଦେବୀଙ୍କର ପୂଜା ଆରାଧନା କରାଯାଏ। ପୁନଃ ପୂଜା ସରିବା ପରେ ଆମର ଆହୁତି କାର୍ଯ୍ୟକ୍ରମ କରାଯାଏ, ମହାଲକ୍ଷ୍ମୀଙ୍କର ଆହୁତି କାର୍ଯ୍ୟକ୍ରମ କରାଯାଏ। ଏହିପରି 4 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲେ। ପ୍ରଥମ ଦିବସ ଜଳଯାତ୍ରା, ଦ୍ୱିତୀୟ ଦିବସ ଦିନ ସର୍ବଦେବାଦେବୀଙ୍କର ପୂଜା ଏବଂ ହୋମ ଆହୁତି କରାଯାଏ। ଏଠାକାର କୃଷ୍ଣପ୍ରସାଦର ସମସ୍ତ ଗ୍ରାମବାସୀମାନେ, ବଜାରରେ ଦୋକାନ କରୁଥିବା ସମସ୍ତ ଭାଇମାନେ ଏବଂ ବଜାର କମିଟି ତରଫରୁ ଏ ପୂଜାଟିକୁ ଅନୁଷ୍ଠିତ କରନ୍ତି। ତେଣୁ ବଜାରର ସମସ୍ତ ଲୋକମାନେ ଏଠାରେ ଆସି ଉପସ୍ଥିତ ରୁହନ୍ତି। ଗ୍ରାମର ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ରହି ମାଆଙ୍କର ପୂଜା କାର୍ଯ୍ୟକ୍ରମ କରାଯାଏ। ଏଣୁ ଦ୍ୱିତୀୟ ଦିନ ଏହିପରି ପୂଜା କାମ କରାଯାଏ। ତୃତୀୟ ଦିନ ଆମର ସେଇ ଯେଉଁପରି ପ୍ରଥମ ଦିନଠୁ ଆରମ୍ଭ ହୁଏ, ସେହିପରି ପ୍ରତି ଦୈନିକ ପୂଜା କାର୍ଯ୍ୟକ୍ରମ କରାଯାଏ। ପୁନଶ୍ଚ ଆମର ରବିବାର ଚତୁର୍ଥ ଦିନ ଦିବସ ଦିନ ଆମର ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ କରାଯାଏ, ମାଆଙ୍କୁ ବିଦାୟ ଦିଆଯାଏ। ଏଠାରେ ଏ ସ୍ଥାନୀୟ ମା ମାଉସୀମାନେ ସମସ୍ତେ ଆସି ମାଆଙ୍କର ବନ୍ଦାପଣ୍ଡା କାର୍ଯ୍ୟକ୍ରମ କରନ୍ତି ଏବଂ ଇଏ ଲକ୍ଷ୍ମୀ ପୂଜାଟିକି ସୁଚାରୁ ରୂପେ ପରିଚାଳନା କରନ୍ତି।